ଚଳିତ ବର୍ଷ ସ୍ୱାସ୍ଥ୍ୟ ବଜେଟରେ କେତେ ରହିଛି? ଆଉ ଏଇ ସ୍ୱାସ୍ଥ୍ୟ ଯେତେବେଳେ ଭାରତର ପ୍ରତ୍ୟେକଟି ଲୋକଙ୍କ ପାଇଁ ଦରକାର, ସେତେବେଳେ ସ୍ୱାସ୍ଥ୍ୟ ବଜେଟରେ ଯାହା କୁହାଯାଉଛି ବା ସ୍ୱାସ୍ଥ୍ୟ ସେକ୍ଟରକୁ ମିଳିଛି ପାଖାପାଖି 1,04,599 କୋଟି ଟଙ୍କା। କିନ୍ତୁ ଏତିକି କୋଟି ଟଙ୍କା ଭିତରେ କରାଯିବ କ'ଣ, ହେବ କ'ଣ, ତାକୁ ନେଇ ମଧ୍ୟ ସରକାର ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ତାର ଗୋଟିଏ ମଧ୍ୟ ନକ୍ସା ପ୍ରସ୍ତୁତ ହୋଇଛି, ଯାହା କୁହାଯାଉଛି ଯେ ଏଇ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯେଉଁ ବଡ଼ ଘୋଷଣା କରାଯାଇଛି, ତା ଭିତରେ କର୍କଟ ରୋଗୀ ଆଉ ବିରଳ ରୋଗୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର, ବା ଯେଉଁମାନଙ୍କୁ ବଡ଼ ବଡ଼ ରୋଗ ହୋଇଯାଉଛି, ଯେଉଁ ରୋଗକୁ ଚିହ୍ନଟ କରିବା ପାଇଁ ସମୟ ଲାଗୁଛି ବା ଯେଉଁଗୁଡ଼ିକ ବିରଳ ରୋଗ ରହିଛି, ତା ପାଇଁ ମଧ୍ୟ ସରକାର ଗୋଟିଏ ପ୍ରାଧାନ୍ୟ ଦେଇଛନ୍ତି, ଗୋଟେ ପ୍ରୋତ୍ସାହନ ରାଶି କରିଛନ୍ତି, ଅର୍ଥାତ୍ ତାକୁ ମଧ୍ୟ ଫୋକସ୍ କରିଛନ୍ତି। 17ଟି ଜରୁରୀ କର୍କଟ ଔଷଧକୁ ଆମଦାନୀ ଶୁଳ୍କରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି। 17ଟି କ୍ୟାନ୍ସର ଯେଉଁ ରହିଛି ଟ୍ୟାବଲେଟ୍ ବା ତାର ଯେଉଁ ଔଷଧ ରହିଛି, ତାକୁ ଯେଉଁ ଆମଦାନୀ ଶୁଳ୍କ ରହିଛି ତାକୁ ହ୍ରାସ କରାଯାଇଛି। ସେହିପରି 7ଟି ବିରଳ ରୋଗର ଔଷଧ ମଧ୍ୟ ଶୁଳ୍କକୁ ପୁରାପୁରି ମୁକ୍ତ କରାଯାଇଛି। 3ଟି ନୂତନ ଆୟୁର୍ବେଦିକ ଏମ୍ସ ଖୋଲାଯିବ। ଅର୍ଥାତ୍ ଦେଶରେ କେଉଁ କେଉଁ ଜାଗାରେ ଖୋଲାଯିବ ତା ତ ପରବର୍ତ୍ତୀ ସମୟରେ ସରକାର ଘୋଷଣା କରିବେ, କିନ୍ତୁ ଯେଉଁ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ରହିଛି ଏମ୍ସ, 3ଟି ପୁଣି ଦେଶରେ ଖୋଲାଯିବ। ଅର୍ଥାତ୍ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ସରକାର ଚିନ୍ତିତ ରହିଛନ୍ତି। ସରକାର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। କିଭଳି ଭାବରେ ତାର ଉପଚାର କରାଯିବ, ସମସ୍ତଙ୍କୁ ସୁବିଧାରେ ସୁଲଭ ଚିକିତ୍ସା ଯୋଗାଯିବ, ଏ ସମସ୍ତ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। ଆଉ ସେଇଥିପାଇଁ ଯାହା ଘୋଷଣା କରାଯାଇଛି ଆଜିର ବଜେଟରେ ଯେ ଭାରତରେ 3ଟି ଏମ୍ସ ମଧ୍ୟ ଖୋଲାଯିବାର ବ୍ୟବସ୍ଥା ରହିଛି। ସେହିଭଳି ଆପଣ ଯଦି ଦେଖିବେ, ଚିକିତ୍ସା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ସାରା ଦେଶରେ 5ଟି ଆଞ୍ଚଳିକ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠାନ କରାଯିବ ବା ପ୍ରତିଷ୍ଠା କରାଯିବ 5ଟି, ଯେ ଚିକିତ୍ସା ପର୍ଯ୍ୟଟନ ମାଧ୍ୟମରେ। ତେଣୁ ସରକାର ନିଶ୍ଚିତ ଭାବରେ ଚଳିତ ବଜେଟରେ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ବା ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। ଚିକିତ୍ସା କ୍ଷେତ୍ରରେ କ'ଣ କରାଯିବ, ଯେମିତି ଆପଣଙ୍କୁ ମୁଁ କହିଲି, 17ଟି ମେଡ଼ିସିନ ଉପରେ ଯେମିତି ଟିକସ ଫ୍ରି କରାଯାଇଛି, ସେହିଭଳି କ୍ୟାନ୍ସର ଟ୍ରିଟମେଣ୍ଟ ଉପରେ ଯେଉଁ ମେଡ଼ିସିନ ରହିଛି ତାକୁ ମଧ୍ୟ ଫ୍ରି କରାଯାଇଛି। ବିରଳ ରୋଗ ଯେଉଁଗୁଡ଼ିକ ରହିଛି ତାକୁ ମଧ୍ୟ ସରକାର ତା ଉପରେ ଯେଉଁ ଟ୍ରିଟମେଣ୍ଟ ରହିଛି ତାକୁ ମଧ୍ୟ କିଭଳି ଭାବରେ ସେ ମେଡ଼ିସିନକୁ ଫ୍ରି କରିଛନ୍ତି ଆମଦାନୀ ଶୁଳ୍କ ଉପରେ, ତାହା ମଧ୍ୟ ଆପଣଙ୍କ ଆଗରେ ପ୍ରକାଶ କଲି। ଏ ହେଉଛି ଚଳିତ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ସବୁଠୁ ବଡ଼ ଘୋଷଣା।